ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ବିଜେପି ପକ୍ଷରୁ କେନ୍ଦ୍ରାପଡ଼ାର ରାଜକନିକା କାଣ୍ଡିଆହାଟ ମେଡିକାଲ ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈଜୟନ୍ତ ପଣ୍ଡାଙ୍କ ସହିତ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ସ୍ମୃତିରେ କରାଯାଉଛି, ଦେଶର ହିତରେ କରାଯାଉଛି। ସ୍ୱଚ୍ଛ ଭାରତ କ୍ୟାମ୍ପେନ୍ଟା ଯେତେବେଳେ ଆରମ୍ଭ ହୋଇଥିଲା 5 ବର୍ଷ ତଳେ, କିଛି ଲୋକ ତାକୁ ସିରିୟସଲି ନେଉନଥିଲେ, ଥଟ୍ଟା ବି କରୁଥିଲେ। କିନ୍ତୁ ଏବେ ଗୋଟେ ଏତେ ବଡ଼ ମୁଭମେଣ୍ଟ ହେଇଗଲାଣି ଯେ ଆନ୍ତର୍ଜାତୀୟ ସ୍ତରରେ ବଡ଼ ବଡ଼ ପୁରସ୍କାର ଦିଆଯାଉଛି ଭାରତକୁ ଏବଂ ଆମ ପ୍ରଧାନମନ୍ତ୍ରୀଙ୍କୁ। ଏବଂ ଏଇଟା ଆମ ଜନତାର ହିତରେ, ସ୍ୱାସ୍ଥ୍ୟ ପାଇଁ, ପର୍ଯ୍ୟଟନ ବଢ଼ାଇବା ପାଇଁ ବହୁତ କିଛି କାମରେ ଦିଏ।
କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ହାଟସାହି ଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ଚରପଡ଼ାଠାରେ ସେ ତିନୋଟି ପଞ୍ଚାୟତ କଭର ହେଇ ଶେଷ ହୋଇଥିଲା। ଉପରବେଳା ଆମର ମେଡ଼ିକାଲ ସଫାଇ ଏବଂ ଚରପଡ଼ାର ହରିଜନ ସାହି ଆମର ବସ୍ତି ଭ୍ରମଣ ହେଲା ପରେ ମେଡ଼ିକାଲ ସଫାଇ କାର୍ଯ୍ୟକ୍ରମ ହେଇ ବର୍ତ୍ତମାନ ସମାପ୍ତ ହେଉଛି।